ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାଲି ହେଉଛି ଚିଲଡ୍ରେନ୍ସ ଡେ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଲଡ୍ରେନ୍ସ ସ୍ପେଶାଲ ଆଲୁ ଫ୍ରାଏ ରେସିପି। ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମେ ଏଠି କ'ଣ କ'ଣ ୟୁଜ୍ କରିଛନ୍ତି। ଏଠି ମୁଁ ତିନୋଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ କରି ରଖିଛି। ଏଠି କିଛି ଚିଲି ଫ୍ଲେକ୍ସ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ଚାଟ୍ ମସଲା ନେଇଛି, ରସୁଣ ପାଉଡର ନେଇଛି, ଏଠି ଗୋଟା ଜିରା ନେଇଛି, ଏଠି ଗୋଲମରିଚ ଗୁଣ୍ଡ ନେଇଛି, ଏଠି କିଛି ଷ୍ଟିକ୍ ନେଇଛି, ପାଣି ନେଇଛି ବଏଲ୍ଡ କରିବା ପାଇଁ। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ସେ ତିନୋଟି ଆଳୁ ରଖି କିଛି ପାଣି ଦେଇଦେବା। ଏହାକୁ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ବଏଲ୍ଡ ହେବା ପାଇଁ। ଆମର ବଏଲ୍ଡ ତ ହେଇଗଲାଣି, ଦେଖନ୍ତୁ। ଏହାକୁ ଆମେ କୁଲ୍ କରିବା ପାଇଁ ଛାଡ଼ିଦେବା। ଆଳୁ ତ ଆମର ଏବେ କୁଲ୍ ହେଇଗଲାଣି, ଦେଖନ୍ତୁ। ଆମେ ଏବେ ଏକ ଟିସୁ ପେପର ସାହାଯ୍ୟରେ ସେଇ ଆଳୁକୁ ସୋକ୍ କରିନେବା। ଏମିତି କରି ଆମେ ତିନୋଟି ଆଳୁକୁ ସୋକ୍ କରିନେବା। ମନେ ରଖନ୍ତୁ, ଆଳୁଟା ଆମର ପୁରା ବଏଲ୍ଡ ହେବା ଦରକାର, ହାଫ୍ ବଏଲ୍ଡ କରିବେନି, ପୁରା ବଏଲ୍ଡ ହେବା ଦରକାର। ଏହିପରି ଆମେ ଛୋଟ ଭାବରେ କାଟି ନେବା। ଦେଖନ୍ତୁ, ସବୁଗୁଡ଼ାକ ଏହିପରି କାଟି ନେବା। ଆମେ ସେଇ ଷ୍ଟିକ୍ ସାହାଯ୍ୟରେ ଗୁନ୍ଥି ନେବା। ଦେଖନ୍ତୁ, ଆପଣ ଖାଲି ବି ଭାଜି ପାରିବେ, ଯଦି ଷ୍ଟିକ୍ ନାହିଁ ଖାଲି ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ଏହିପରି ଆମେ ସବୁ ଆଳୁ ଗୁଡ଼ାକ ଗୁନ୍ଥି ନେବା। ଗ୍ୟାସଟା ଏବେ ଅନ୍ କରିବା, ସେଥିରେ ଆମେ ପ୍ୟାନ୍ ରଖିବା। ପ୍ୟାନ୍ଟେ ଗରମ ହେବା ମାତ୍ରେ ଆମେ ଅଳ୍ପ ଟିକେ ତେଲ ପକାଇବା। ଏଠି ବେଶୀ ତେଲ ଆମେ ୟୁଜ୍ କରିବାନି। ତେଲ ଗରମ ହେବା ମାତ୍ରେ ଆମେ ଯେଉଁ ଅଧ ଚାମଚ ଜିରା ରଖିଥିଲେ ସେଥିରେ ପକେଇବା। ଜିରାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଜିରା ତ ଏବେ ହେଇଗଲାଣି। ଆମେ ସେ ଆଳୁ ଗୁଡ଼ାକ ସାଇଜ୍ କରି ଥୋଇ ନେବା। ଏଠି ମନେ ରଖନ୍ତୁ, ଗ୍ୟାସ୍ ଲୋ ଫ୍ଲେମ୍ରେ ୟୁଜ୍ କରିବେ। ଏହାକୁ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଯାଇଛି। ଆମେ ଏହାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମେ ସବୁଗୁଡ଼ାକ ତ ପଲଟେଇ ଦେଇଛନ୍ତି। ଏବେ ଆମେ ଏଥିରେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ବ୍ଲାକ୍ ସଲ୍ଟ ଦେଇପାରିବେ। ଲୋ ଫ୍ଲେମ୍ରେ ଏଗେନ୍ କଭର କରି 5 ମିନିଟ୍ସ ରଖିନେବା। 5 ମିନିଟ୍ସ ଆମର ହେଇଗଲାଣି, ଦେଖନ୍ତୁ। ଏହାକୁ ଆମେ ପଲଟେଇ ଦେବା। ଏହାକୁ ଆମେ ଭଲ ଭାବରେ ପଲଟେଇ ଦେବା। ଆଉ ଥରେ ଆମେ କଭର କରି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଆଳୁ ତ ପୁରା ସିଝିଗଲାଣି। ଏଠି ରସୁଣ ପାଉଡର ଗୋଟେ ଚାମଚ ଦେଇଦେବା। ରସୁଣ ପାଉଡର କେମିତି ବନେଇବେ ମୋର ଡେସ୍କ୍ରିପସନ୍ ବକ୍ସର ଲିଙ୍କ ଦେଇଛି। ଆଉ ଥରେ କଭର କରିନେବା। ଏହାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଟିକେ ଆମେ ଏହାକୁ ଓଲଟେଇ ଦେବା। ଆମେ ଏହାକୁ ଆଉ ଥରେ 2 ମିନିଟ୍ସ କଭର କରିଦେବା। ଦେଖନ୍ତୁ, 2 ମିନିଟ୍ସ ହେଇଯାଇଛି। ଏହାକୁ ଆମେ ପଲଟେଇ ଦେବା। ଗୋଟେ ଚାମଚ ଚାଟ୍ ମସଲା, ଅଧ ଚାମଚ ବ୍ଲାକ୍ ପେପର ଗୁଣ୍ଡ, ଅଧ ଚାମଚ ଚିଲି ଫ୍ଲେକ୍ସ ପକାଇଦେବା। ଏହାକୁ ଆମେ ପଲଟେଇ ନେବା ଭଲ ଭାବରେ ଟିକେ ଚଲେଇଦେବା। ଦେଖନ୍ତୁ, ଏଠି ମନେ ରଖନ୍ତୁ, ଲୋ ଫ୍ଲେମ୍ ୟୁଜ୍ କରିବେ। ଆମର ଆଲୁ ଫ୍ରାଏ ରେଡି ହେଇଗଲାଣି। ଏହାକୁ ଆମେ ଏବେ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ଆଲୁ ଫ୍ରାଏ ତ ରେଡି ହେଇଗଲା। ଏହାକୁ ଆପଣ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସକୁ ସେୟାର କରନ୍ତୁ। ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ୟାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଟିଆରା କିଚେନ୍ ଫେସବୁକ୍ ପେଜକୁ ଆପଣମାନେ ଲାଇକ୍ କରନ୍ତୁ, ଟିଆରା କିଚେନ୍ ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ ଫେସବୁକ୍ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। Keep supporting. Thanks for watching.